ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, 12 ମାସ ଭିତରେ ମାର୍ଗଶିର ଅନ୍ୟତମ। ଏହି ମାସ କାର୍ତ୍ତିକ ମାସ ପରି ପୁଣ୍ୟ ମାସ। ମାସର ମହତ୍ତ୍ୱ ଓ ମହିମା ଅନେକ। ଏହି ମାସ ଧର୍ମ ମାସ ହୋଇଥିବାରୁ ଆରମ୍ଭ ହୋଇଥାଏ ବିଭିନ୍ନ ଧର୍ମ କାର୍ଯ୍ୟ, ପୁଣି ପବିତ୍ର ଅନୁଷ୍ଠାନର ହୋଇଥାଏ ଶୁଭାରମ୍ଭ। ମାର୍ଗଶିରରେ ତିଥି, ବାର, ନକ୍ଷତ୍ରକୁ ନେଇ ପାଳନ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ, ଯେମିତିକି ପ୍ରଥମାଷ୍ଟମୀ, କୁରାଳ ପଞ୍ଚମୀ, ମାଣବସା ଗୁରୁବାରରେ ମହାଲକ୍ଷ୍ମୀଙ୍କ ପୂଜା, ଓଢ଼ଣୀ ଷଷ୍ଠୀ ଓ ଦେବ ଦୀପାବଳି ଭଳି ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଖାସ୍ କରି ମାର୍ଗଶିରରେ ଘରେ ଘରେ ଭକ୍ତିର ସହ ପାଳନ ହେଉଥିବା ମାଣବସାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ମାର୍ଗଶିରରେ କାହିଁକି ମାଣବସା। ମାଣବସା ଗୁରୁବାର ଭାବ ଭକ୍ତିରେ ପୁରି ଉଠେ ପ୍ରତିଟି ଘର। ମାର୍ଗଶିର ଗୁରୁବାର ଦିନ ପ୍ରତ୍ୟେକ ଓଡ଼ିଆ ଘରେ ମା ମହାଲକ୍ଷ୍ମୀଙ୍କ ପୂଜା ହୁଏ। ବିଶ୍ୱାସ ଅଛି, ଧନ ଧାନ୍ୟର ଦେବୀ ମହାଲକ୍ଷ୍ମୀଙ୍କୁ ଗୁରୁବାରରେ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି। ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ସୁଖ, ଶାନ୍ତି ଯାହା ମାଗିଲେ ମା ସବୁ ପୂରଣ କରିଥାନ୍ତି। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରି ଶୁକ୍ଳ ଧାନ ଭୋଗ ନୈବେଦ୍ୟ ଦେଇ ମାଙ୍କୁ ଆବାହନ କରିବାର ପରମ୍ପରା ଆଜି ବି ପାଳନ ହେଉଛି। ତେବେ ମାଙ୍କର ଏହି ପୂଜା ମାର୍ଗଶିରରେ କାହିଁକି, ଜାଣିବା ସେ ବିଷୟରେ।
ମାର୍ଗଶିର ମାସ ଗୁରୁବାର ସକାଳୁ ସକାଳୁ କାନରେ ବାଜେ ସଧବା ନାରୀଙ୍କ କଣ୍ଠସ୍ୱର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଲକ୍ଷ୍ମୀ ପୁରାଣ ପାଠ କରି ମା ଲକ୍ଷ୍ମୀ ଠାକୁରାଣୀଙ୍କ ହୁଏ ଆରାଧନା।
ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଶଙ୍ଖ ହୁଳୁହୁଳିରେ ଉଛୁଳି ଉଠେ ପୁରପଲ୍ଲୀ। ନୂଆ ଧାନ, କୁସୁମ ଫୁଲ, ଝୋଟି ଚିତାରେ ସକାଳ ହୁଏ ସୁନ୍ଦର।
ହୁଅଇ ଅଚଳ ଚିତ ଜିଣଇ କୁବେର।
ଏମିତିରେ ଗୁରୁବାର ମା ଲକ୍ଷ୍ମୀ ସାନ୍ତାଣୀଙ୍କ ପୂଜା କରି ଶୁଭାଗମନକୁ ସ୍ୱାଗତ କରନ୍ତି ପ୍ରତ୍ୟେକ ଓଡ଼ିଆଣୀ।
ଯେତେ ଅରଜିଲେ କେବେ ପେଟ ନ ପୂରାଇ।
ମା ଲକ୍ଷ୍ମୀ ସାନ୍ତାଣୀ ଧନ ଓ ସମୃଦ୍ଧିର ଦେବୀ ଭାବେ ପୂଜିତା। ଗୁରୁବାରରେ ମାଙ୍କୁ ପୂଜା କଲେ ମା ଆଶୀର୍ବାଦ ଦେବା ସହ ଧନଧାନ୍ୟରେ ଘରକୁ ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଆସିଛି। ସେହି ବିଶ୍ୱାସକୁ ଆଧାର କରି ପ୍ରତି ଗୁରୁବାର ଦିନ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ ମାଣବସା ହୋଇ ମାଙ୍କ ପୂଜା କରାଯାଏ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ।
ଏହି ପୂଜା ଓଡ଼ିଶାରେ କେବଳ ଓଡ଼ିଆଣୀମାନେ କରିଥାନ୍ତି। ମାଣବସା ଓଷାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳିଥାନ୍ତି।
ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ।
ହେଲେ ଅନ୍ୟ କୌଣସି ରାଜ୍ୟ ବା ସଂସ୍କୃତିରେ ଏଭଳି ପୂଜା ପରମ୍ପରା ଦେଖିବାକୁ ମିଳେ ନାହିଁ। ମାଣବସା ହେବା ପାଇଁ ଆଗରୁ ସରିଥାଏ ପୂର୍ବ ପ୍ରସ୍ତୁତି। ନୂଆ ଧାନ କାଟି ଖଳାକୁ ଅଣାଯାଇଥାଏ। ଧାନରେ ତିଆରି ହୋଇଥାଏ ମେଣ୍ଟା। ଘରଠୁ ଖଳାଯାଏ ଗୋବରର ଲିପାପୋଛା କରାଯାଇ ପବିତ୍ର କରାଯାଏ। ଖଳାରେ ପିଠଉରେ ତିଆରି ଝୋଟି ଚିତାକୁ ସୁନ୍ଦର ଭାବରେ ପକାଯାଇ ମାଙ୍କ ଶୁଭ ଆଗମନୀକୁ ଅପେକ୍ଷା କରିଥାନ୍ତି ଓଡ଼ିଆଣୀମାନେ। କବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ମାଙ୍କ କଥା ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି।
ଲକ୍ଷ୍ମୀ ପୂଜା ଏଇ ମାସର ଏକ ପ୍ରମୁଖ ପର୍ବ, ଯାହାକି ଆମର ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସ ଆହୁରି ସୁନ୍ଦର ଭାବେ ତାକୁ ବର୍ଣ୍ଣନା କରିଛନ୍ତି, କିପରି ଲକ୍ଷ୍ମୀଙ୍କୁ ଅବଜ୍ଞା କରି ସ୍ୱୟଂ ଜଗନ୍ନାଥ ମଧ୍ୟ ଭିକ୍ଷା ମାଗିଛନ୍ତି। ଯୁଗ ଯୁଗ ପାଇଁ ନାରୀର ମର୍ଯ୍ୟାଦା ଯେପରି ଅକ୍ଷୁଣ୍ଣ ରହିବ, ସେଥିପାଇଁ ମହାଲକ୍ଷ୍ମୀ ମଧ୍ୟ ଶୁଣାଇଥିଲେ, ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ମୁହିଁ ଚାଣ୍ଡାଳୁଣୀ ଯେବେ ଯାଚିଦେବି ଅନ୍ନ, ଭୋଜନ କରିବ ତୁମେ କାଳିଅ ଗଞ୍ଜନ। ଖାଲି ସେ କଥାରେ କହିଲେ ତା ନୁହେଁ, ତାହା ହିଁ ମଧ୍ୟ କାର୍ଯ୍ୟରେ ପରିଣତ କରି ଦେଖାଇଦେଲେ। ତେଣୁ ସେଇ ପରମ୍ପରାକୁ ଆଖି ଆଗରେ ରଖି ଆଜି ମଧ୍ୟ ଓଡ଼ିଆ ଘରେ ପ୍ରତି ଗୁରୁବାର, ପ୍ରାୟ ବିଶେଷ କରି ମାର୍ଗଶିର ମାସର ଗୁରୁବାରରେ ଏଇ ଲକ୍ଷ୍ମୀ ପୂଜା ହେଉଛି ପ୍ରମୁଖ ପର୍ବ।
ଏହି ପୌରାଣିକ କଥାବସ୍ତୁକୁ ଆଧାର କରି ଓଡ଼ିଶାର ଘରେ ଘରେ ପାଳନ ହୁଏ ମାଣବସା ଓଷା। ମାର୍ଗଶିର ଗୁରୁବାର ଦିନ ମାଙ୍କର ହୁଏ ପୂଜାର୍ଚ୍ଚନା। ଏହି ପୂଜାରେ ମା ମହାଲକ୍ଷ୍ମୀଙ୍କ ପାଖେ ଧନଧାନ୍ୟ ବୃଦ୍ଧି କରିବାକୁ ଓଷେଇତୀମାନେ କରିଥାନ୍ତି ମନସ୍କାମନା। ମାଣବସା ଗୁରୁବାର ପୂର୍ବଦିନ ଗୃହିଣୀମାନେ ଲିପାପୋଛା କରି ଝୋଟି ଚିତା ପକେଇଥାନ୍ତି। ମାଟି ଘରେ ଚାଉଳ ପିଠଉରେ ଆଙ୍କିଥାନ୍ତି ଲକ୍ଷ୍ମୀପାଦ। ଘର ଦୁଆର କାନ୍ଥ ଓ ଚାରିପାଖେ ଖୁବ୍ ସୁନ୍ଦର ଦିଶେ ଝୋଟି ଚିତା। ଗୁରୁବାର ବଡ଼ି ଭୋରରୁ ଉଠି ନାରୀମାନେ ସ୍ନାନ କରି ସ୍ୱତନ୍ତ୍ର ଶାଢ଼ୀ ପିନ୍ଧି ଆରମ୍ଭ କରିଥାନ୍ତି ପୂଜା ପ୍ରସ୍ତୁତି। ମାଣ ଖଟୁଳି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଏ। ଅଣାଯାଇଥିବା ନୂଆ ଧାନ ମେଣ୍ଟାକୁ ମାଣ ଖଟୁଳିରେ ସଜାଯାଇ ନାଲି ଛିଟା କନା ଓଢ଼ଣୀ ଦିଆଯାଏ। ମାଣ ବସିଥିବା ଚାରିପଟେ କୁସୁମ ଫୁଲକୁ ସଜେଇ ଆରମ୍ଭ ହୁଏ ପୂଜାର୍ଚ୍ଚନା। ମାଙ୍କ ପଦ୍ମପାଦର ଚିତା ଆସ୍ଥାନ ପାଖକୁ ଲମ୍ବିଥାଏ। କେହି କେହି ସିନ୍ଦୁର ଫରୁଆ, କଳାପାତି, ପିତ୍ତଳ ମୂର୍ତ୍ତି ଆଦି ରଖିଥାନ୍ତି। ପୁଣି ଆଖୁମୂଳା ଆଦି ମାଣ ଆସ୍ଥାନରେ ସଜେଇ ଦେଇଥାନ୍ତି। ଏଥିସହ ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ଧୂପ ଦୀପ, ଚନ୍ଦନ ଓ ନୈବେଦ୍ୟ ଦେଇ କରିଥାନ୍ତି ବନ୍ଦାପନା। ନବବଧୂ ବେଶରେ ସଜେଇ ହୋଇଥିବା ମାଣ ମାଙ୍କୁ ଦର୍ଶନ କରି ପରିବାରର ସମସ୍ତେ ନେଇଥାନ୍ତି ଆଶୀର୍ବାଦ। ମାଙ୍କ ଆସ୍ଥାନ ପାଖରେ ପିଠାପଣା ଓ ଫଳମୂଳ ଭୋଗ ଆଦି ସମର୍ପିତ ହୁଏ। ମା ମହାଲକ୍ଷ୍ମୀଙ୍କୁ ଲାଗି ହେଉଥିବା ତିନି ଧୂପ ମଧ୍ୟରୁ ପ୍ରଥମ ଧୂପ ବାଳ ଧୂପ। ଏଥିରେ ଛେନା, ନଡ଼ିଆ, ଗୁଡ଼, କଦଳୀ ଆଦି ଭୋଗ କରାଯାଏ। ସେହିପରି ମଧ୍ୟାହ୍ନ ଧୂପରେ କ୍ଷୀରି, ଚକୁଳି ପିଠା, ତରକାରୀ ଆଦି ଶ୍ରଦ୍ଧାର ସହ ଭୋଗ ଲାଗି ହୁଏ। ମଧ୍ୟାହ୍ନ ଧୂପ ପରେ ମାଙ୍କ ଆସ୍ଥାନ ପାଖେ ଲକ୍ଷ୍ମୀ ପୁରାଣ ବୋଲାଯାଏ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଏହି ଭୋଗକୁ ପ୍ରସାଦ ଭାବେ ଘରର ପ୍ରତ୍ୟେକ ସଦସ୍ୟ ପାଇଥାନ୍ତି। ସନ୍ଧ୍ୟାବେଳେ ଆଉଥରେ ବାଳଧୂପ କରି ପୂଜା ହୁଏ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ସେହିପରି ଦ୍ୱିତୀୟ ଗୁରୁବାରରେ ଚିତଉ ପିଠା, ଦହି କାଲୁଆ, ତୃତୀୟ ଗୁରୁବାରରେ ଖେଚୁଡ଼ି ଡାଲମା ଓ ଚତୁର୍ଥରେ ମଣ୍ଡା ପିଠା ଭୋଗ ଲାଗି ହେବାର ପରମ୍ପରା ରହିଛି।
ଜିଣଇ କୁବେର।
ଏହିପରି ମାର୍ଗଶିର ମାସରେ ଚାରିପାଳି ମାଣବସା ପାଳନ କରି ମାଙ୍କ ଆଶୀର୍ବାଦ କାମନା କରିଥାନ୍ତି ପ୍ରତ୍ୟେକ ଓଡ଼ିଆ ଓଡ଼ିଆଣୀ।
ଯେତେ ଅରଜିଲେ କେବେ ପେଟ ନ ପୂରାଇ।
ଆଉ ମାଗିଥାନ୍ତି, ମା ଲୋ, ଆମକୁ କୃପା ଦୃଷ୍ଟିରେ ଚାହିଁଥିବୁ ମା, ତୋ ଆଶିଷରେ ଧନଧାନ୍ୟରେ ପୁରି ଉଠୁ ଘର ସଂସାର। ମାର୍ଗଶିରର ଏହି ମାଣବସା ଓଷା ଆମ ସଂସ୍କୃତି ଓ ପରମ୍ପରାକୁ କାଳ କାଳ ଧରି ସମୃଦ୍ଧ କରିଆସିଛି।